ମୋ ନାମ ଶ୍ରୀ ପ୍ରଫୁଲ୍ଲ ବିଶ୍ୱାଳ, ଥାନା ମୋର ବାଲିଆପାଳ, ଗ୍ରାମ ହେଲା ବାଇଟିଙ୍ଗିରି। ମୁଁ ବାଲିଆପାଳ ଥାନାରେ ହୋମଗାର୍ଡ଼ର ପ୍ଲାଟୁନ୍ କମାଣ୍ଡର ଭାବରେ ନିଯୁକ୍ତି ପାଇ ଡ୍ୟୁଟି କରୁଥିଲି।
କେଉଁ ମସିହାରେ ଆପଣ ନିଯୁକ୍ତି ପାଇଥିଲେ?
1997 ମସିହାରେ। 2006 ମସିହାରେ ପ୍ଲାଟୁନ୍ କମାଣ୍ଡର ଭାବେ ନିଯୁକ୍ତି ପାଇଲି। ତ 2017 ମସିହାରେ ମୋର ଦେହ ଖରାପ ହେଇଥିଲା। ତ 2018 ମସିହାରେ ମୋତେ ଗୋଟେ ସୋକଜ୍ ନୋଟିସ୍ ଲଗେଇଲେ। ତ ସେଥିରେ ଲେଖାଗଲା, ଆପଣ କ'ଣ ପାଇଁ ଅନୁପସ୍ଥିତ ଥିଲେ। ମୁଁ ପ୍ରାୟ 4-5 ମାସ।
କେତେ ମାସ ଆପଣ ଅନୁପସ୍ଥିତ ଥିଲେ?
ତାପରେ ସୋକଜ୍ ନୋଟିସ୍ ପରେ ମୁଁ ପୁଣି ଉତ୍ତର ଲେଖିକି ଦେଇଥିଲି, ଯାହା ଯାହା ଡକୁମେଣ୍ଟ ସେତେବେଳେ ଦେଇଥିଲି, ମେଡ଼ିକାଲ ସାର୍ଟିଫିକେଟ୍ ସହ ସବୁ ଲେଖିକି ଦେଇଥିଲେ। ଦେଲା ପରେ ତ ଆମର ହୋମଗାର୍ଡ଼ ଅଫିସରେ ଯେଉଁ ଆକାଉଣ୍ଟାଣ୍ଟ ଥିଲେ ସେତେବେଳର 2018 ମସିହାର, ମନୋଜ କୁମାର ତାଲଦି, ସେ ମୋତେ କହିଲେ, 5000 ଟଙ୍କା ଦେ, ଦେଲେ ତୋର ଫାଇଲ୍ଟାକୁ ମୁଁ ପୁଣି ରିନ୍ୟୁଆଲ୍ କରିଦେବି। ମୁଁ କହିଲି, ସାର୍, ମୁଁ ତ ଲେଖିକି ଦେଇଥିଲି ମୋର ଅସୁବିଧା ଏମିତି। ନା, ସେ SP ଶୁଣିଲେନି, ତୁମେ ଯାଇ 5000 ଟଙ୍କା ଦେବା ପାଇଁ ପଡ଼ିବ। ମୁଁ ସେଇଠୁ ବହୁତ କଷ୍ଟରେ ତାଙ୍କୁ କହିଥିଲି, ମୁଁ କହିଲି, ସାର୍, 3000 ଟଙ୍କା ଦେବି। ସେ କିନ୍ତୁ ମୋତେ ଧମକି ଦେଲେ, 5000 ଟଙ୍କା ଯଦି ନ ଦେବୁ ତ ବେଡ଼ିଂ ବାନ୍ଧିଦେବି, ତୁ କାହାକୁ କହିଲେ ତୋ ଚାକିରି ଯିବ। ଏମିତି ମୋତେ ଅସଭ୍ୟ ଭାଷାରେ ବି ଗାଳିଗୁଲଜ କରିଦେଲେ। ଏସବୁ ଅଡ଼ିଓ ମଧ୍ୟ ମୁଁ ଭାଇରାଲ୍ କରିଥିଲି। ଉପରସ୍ଥ ଅଫିସରଙ୍କୁ କ୍ୟାସେଟ୍ ସହିତ ସମସ୍ତ କାଗଜପତ୍ର ପ୍ରମାଣ ଦେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ, ହୋମ୍ ସେକ୍ରେଟାରୀ, DG, SP ସବୁଆଡ଼େ ମୁଁ ଦେଇଥିଲି, କିନ୍ତୁ କୌଣସି କଥା ମୋ କଥା ବୁଝିଲେ ନାହିଁ।
କିନ୍ତୁ ଆପଣଙ୍କୁ ମାନେ ସେଇ ଅର୍ଥ ନ ଦେଇପାରିବେ ଚାକିରିରୁ ଆପଣଙ୍କୁ ବହିଷ୍କୃତ
ନିଶ୍ଚିତ, 5000 ଟଙ୍କା ମୋତେ ମାଗିଥିଲେ ସେ।
ଏବେ ଆମର ମନୋଜ କୁମାର ତାଲଦି ବର୍ତ୍ତମାନ କେଉଁଠି ଅଛନ୍ତି, କେଉଁ ଅଫିସରେ କାର୍ଯ୍ୟରତ ଅଛନ୍ତି?
ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟ SP ଅଫିସରେ ଅଛନ୍ତି।
ଆପଣ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ?
ବହୁତ DG ମହାଶୟଙ୍କୁ ଜଣାଇଥିଲି, SP ମହାଶୟଙ୍କୁ ଜଣାଇଥିଲି, ମୁଖ୍ୟମନ୍ତ୍ରୀ, ହୋମ୍ ସେକ୍ରେଟାରୀ, ଗୃହ ସଚିବ ସମସ୍ତଙ୍କୁ ମୁଁ ଜଣାଇଛି। ଏମିତିକି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ମୁଁ ଦେଇଛି।
ଆପଣ ମିଡ଼ିଆ ମାଧ୍ୟମ, ବଡ଼ ଖବର ମାଧ୍ୟମ କ'ଣ ଆପଣ ଜଣାଇବା ପାଇଁ ଚାହୁଁଛନ୍ତି ପ୍ରଶାସନ ଅଧିକାରୀଙ୍କ ଠାରେ?
ଏଇ ପାଇଁ ମୁଁ ବଡ଼ ଖବର ମାଧ୍ୟମରେ ଅନୁରୋଧ କରୁଛି ସରକାରଙ୍କୁ, ଏପରି ଦୁର୍ନୀତିଗତ ଅଫିସରଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ମୋର ଯେଉଁ ଚାକିରି ଖଣ୍ଡିକ ଥିଲା, ସେ ଚାକିରି ଖଣ୍ଡିକ ମୋତେ ପୂର୍ବାବସ୍ଥାକୁ ଫେରି ଦିଆଯାଉ।
ଆପଣଙ୍କ ପରିବାର କେତେ ଜଣ ମେମ୍ବର ଅଛନ୍ତି?
ମୋର ଦୁଇ ଝିଅ, ସ୍ତ୍ରୀ, ମୁଁ, ଚାରିଜଣ।
ସ୍ତ୍ରୀ? ଚାରି ଜଣ ଅଛନ୍ତି। ତାହେଲେ ଏବେ ଚଳୁଛନ୍ତି କେମିତି?
ଏମିତି ଦୁଃଖ କଷ୍ଟରେ, ଦିନ ମଜୁରୀ ହିସାବରେ ଏମିତି। ଆଉ ତ ବୟସ ନାହିଁ ଲୋକ ଦ୍ୱାରା ଖାଟିବା ପାଇଁ, ଏମିତି ବହୁତ ଦୁଃଖ କଷ୍ଟରେ ଚାଲୁଛି ଆଉ।
ଆପଣ ଶୁଣୁଥିଲେ ଯେ ବାସ୍ତବରେ ରାଜ୍ୟ ସରକାରଙ୍କର ଦୁମୁହାଁ ନୀତି। କାରଣ ଜଣେ ସାଧାରଣ ହୋମଗାର୍ଡ଼କୁ ଲାଞ୍ଚ ଦେଇପାରିଲେ ନାହିଁ ବୋଲି ଉପରିସ୍ଥ ଅଧିକାରୀଙ୍କୁ 5000 ଟଙ୍କା ଲାଞ୍ଚ ଦେଇ ନପାରିବାରୁ ତାଙ୍କୁ ଚାକିରି ହରାଇବା ପାଇଁ ପଡ଼ିଲା ସବୁଦିନ ପାଇଁ। କିନ୍ତୁ ରାଜ୍ୟ ସରକାର ଯେଉଁ ସ୍ୱଚ୍ଛତା ପାଇଁ ଯେଉଁ 5T କରିଛନ୍ତି, ସେ 5Tର ମୂଲ୍ୟ ହିଁ କିଛି ନାହିଁ। ତେଣୁ ବଡ଼ ଖବର ମାଧ୍ୟମରେ ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ, ଯେଉଁ ଲାଞ୍ଚୁଆ ଅଧିକାରୀ ଯିଏକି ଲାଞ୍ଚ ଟଙ୍କା ମାଗୁଥିଲେ, ଜଣକ ଅଡ଼ିଓ ଭାଇରାଲ୍ ହୋଇଛି ଏବଂ ତା'ର ସ୍ପଷ୍ଟ ପ୍ରମାଣ ଅଡ଼ିଓରେ ମଧ୍ୟ ରହିଛି, ମନୋଜ କୁମାର ତାଲଦି, ଯିଏକି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ବଡ଼ ବାବୁ ଭାବରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଇ ତୁରନ୍ତ ତାଙ୍କୁ ଚାକିରି ବହିଷ୍କୃତ କରାଯିବା ସହିତ ବାସ୍ତବରେ ଜଣେ ଗରିବ, ଜଣେ ହୋମଗାର୍ଡ଼ ଚାକିରି, ଜଣେ ତଳିଆ କର୍ମ, ସବୁଠୁ ହୋମଗାର୍ଡ଼ ତଳିଆ କର୍ମଚାରୀ ଜଣେ, ତାଙ୍କ ଚାକିରିକୁ ପୁଣି ରିଇନଷ୍ଟେଟ୍ କରାଯାଉ। କାରଣ ତାଙ୍କର କିଛି ଦୋଷ ହିଁ ନାହିଁ ଏଥିରେ। ସେ ଛୁଟି ନେଇଥିବାର ମଧ୍ୟ, 4 ମାସ ଛୁଟିରେ ଥିବାର ମଧ୍ୟ ସେ ପ୍ରମାଣ ହିଁ ଦାଖଲ କରିଛନ୍ତି। କିନ୍ତୁ ମୁଖ୍ୟ କାରଣ ହେଉଛି ଅର୍ଥ ଦେଇପାରିଲେନି ଯୋଗୁଁ ସେ ତାଙ୍କର ଚାକିରିଟା ହରାଇବା ପାଇଁ ପଡ଼ିଲା। ତେବେ ଆମେ ପୁଣି ଥରେ ଅନୁରୋଧ କରୁଛୁ ଯେ ଏହାର ବିଧିବଦ୍ଧ ତଦନ୍ତ ହେଉ ଏବଂ ଲାଞ୍ଚ ଅଧିକାରୀଙ୍କୁ ତାଙ୍କୁ ଚାକିରି ବହିଷ୍କୃତ କରାଯାଉ। ତେବେ ଯାଇ 5T ଯେଉଁ ରାଜ୍ୟ ସରକାର 5T ଯେଉଁ ଡିଣ୍ଡିମ ପିଟୁଛନ୍ତି, ତା'ର ସତ୍ୟତା ପ୍ରମାଣିତ ହେବ, ନଚେତ୍ 5Tଟା ଗୋଟେ ପ୍ରହସନରେ ପରିଣତ ହୋଇଯିବ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କେବେ ପଦକ୍ଷେପ ନେଉଛନ୍ତି ଲାଞ୍ଚ ଅଧିକାରୀଙ୍କ ବିରୁଦ୍ଧରେ ଏବଂ ସାଧାରଣ ହୋମଗାର୍ଡ଼ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ କେବେ ତାଙ୍କ ଚାକିରି ଫେରାଇ ଦେଉଛନ୍ତି। ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର।